ତାଲା ଯାଇଛି, କବାଟ ଦେଇନି, ଖୋଲିଦେଲା।
ହେ ଭଗବାନ! ଘଣ୍ଟ ବଜେଇଲ ଆଉ ପଖଜ କେତେବେଳେ ବଜେଇବ? ବାବାଙ୍କ ମନ୍ଦିର ଉପରକୁ ଆସିଲା ପରେ ଏଇଠୁ ଗୋଟେ ଫାଙ୍କ ଅଛି, ଯାହାଦ୍ୱାରା କି ସୂର୍ଯ୍ୟକିରଣ ପ୍ରଥମେ ବାବାଙ୍କ ପାଖକୁ ପହଞ୍ଚିଥାଏ। ତାଙ୍କର ବରା ଇଡଲି, ବରା ସିଙ୍ଗଡ଼ା, ତାଙ୍କର ଖାଲି ବରା। Hey guys, welcome to the new vlog. ଜାଗରର ଭିଡ଼ିଓଟା ବହୁତ ଦିନ ପରେ ତମେ ଦେଖୁଛ। ଆମେ ଯାଇଥିଲୁ ଆରଡ଼ି ଆଖଣ୍ଡଳମଣି, ଯୋଉ ଭଦ୍ରକରେ ଅଛନ୍ତି ଯୋଉ ବାବା। ମୁଁ ପୁରା ଟ୍ରାଏ କରିବି କି ଲାଷ୍ଟରେ ଯୋଉ ମହାଦୀପ ଉଠେ ବାବାଙ୍କର, ଜାଗର ରାତିରେ ଯୋଉ ମହାଦୀପ ଉଠେ, ତାର ବି କିଛିଟା ଭିଡ଼ିଓ ପକେଇ ଦେବା ପାଇଁ। ବାକି ଏବେ ତମେ ଭିଡ଼ିଓ ଦେଖ। ହଉ, ଷ୍ଟାର୍ଟ ହେଲା।
ଜୟ ବାବା ଆଖଣ୍ଡଳମଣି କି।
ଚାଲ, ଜୟ ଶ୍ରୀ ଗୋପୀନାଥ, ଜୟ ମା କନକ ଦୁର୍ଗା।
ଜୟ ବାବା ଆଖଣ୍ଡଳମଣି କି।
ଜୟ।
ଆଖଣ୍ଡଳମଣି କି।
ଜୟ।
ଜୟ ଲୋକନାଥ ବାବା କି। ଜୟ ଦୁର୍ଗା ମାଧବ କି।
ଜୟ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah.
ହେଇଠି ଚିକେନ ଦୌଡ଼ି ଦୌଡ଼ି ଆସିଲେଣି। ସାଇଡ୍ର ସବୁ ନଜାରା ମାନେ ସ୍ପିଚଲେସ୍। ଓ ପାହାଡ଼ ଫାହାଡ଼ ଭାଇ, ଆକାଶ ଭିତରୁ ଦେଖାଯାଉଛି ନୀଳ ଆକାଶକୁ ପାହାଡ଼। ତା ଦେହରେ ପୁଣି ବାବାଙ୍କ ପାଖକୁ ଯାଉଛୁ ଜାଗର ଭଳିଆ ଦିନରେ। ଓ ମାମୁଁ, ବସି ପଡ଼। ଏଇ ଜାଗାରେ ଗୋଟେ ଛୋଟ ଲସି ବ୍ରେକ୍, ଡ୍ରିଙ୍କସ୍ ବ୍ରେକ୍ ପରେ ପୁଣି ଥରେ ଜର୍ଣ୍ଣିଟା କଣ୍ଟିନ୍ୟୁ କରୁଛୁ। ଏ ଜାଗାଟା ନା କ'ଣ ଡୁଡୁ ନା? କୁଆଖିଆ।
ଆମ ଗଣେଶ ପାଟ ମୁଣ୍ଡ ପିନ୍ଧିକି ବାହାରିବ।
ଆରେ କ'ଣ ବଜେଇ ବୁଟି ଆଜି? ପଖଜ ବଜେଇ ବୁଟି ମିଡିଆ।
ମିଡିଆ ଚା।
ପଖଜ ବଜେଇ ବୁଟି। ଏଇ ଜାଗାରେ ଆମେ ରହିଲୁ, ମା ଝାଡ଼ଖଣ୍ଡୀଙ୍କ ମନ୍ଦିର। ଆଉ ଚୁଡ଼ା ଆଶା ଟିକେ ହବ। ଆଉ ଆସି ପହଞ୍ଚିଗଲୁ କୁଆଖିଆ ଛକରୁ ସିଧା ଆସିଲେ ମା ଝାଡ଼ଖଣ୍ଡୀଙ୍କ ମନ୍ଦିର। ଏଇଠୁ ପିତ୍ତଳ ମୂର୍ତ୍ତି ମାଙ୍କର ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଆଡ଼ଜଷ୍ଟ ହଉନି ଏକ୍ସପୋଜର। ଏନିୱେଜ୍, ଡୁଡୁ ନା ଓଳେଇଲେଣି। ଏଇଠି ବସିକି ଜଳଖିଆଟା ଖିଆ ହବ। ଏଇଠି ପତ୍ର ପଡ଼ିଗଲା, କାଳୁନା ଲଗେଇଲାଣି ଚୁଡ଼ା ଆସା।
One hour later.
ଆସି ପହଞ୍ଚିଗଲୁ ଏବେ ବାବାଙ୍କ ମନ୍ଦିରରେ। ଏଇଠି ଏବେ ଗାଡ଼ିଟା ପାର୍କ ହବ। ଘଣ୍ଟ ଫଣ୍ଟ ସବୁ କଢ଼ା ହେଲାଣି। ବାବାଙ୍କ ସାମ୍ନାରେ ଏଇଟା ଗୋଟେ ପୋଖରୀ, ଆଉ ଏଇଟା ହେଲା ଗ୍ୟାଲାକ୍ସି ଲଜ୍। ଫାର୍ଷ୍ଟ ଫ୍ଲୋରରେ ରୁମ୍ ନମ୍ବର 6ରେ ଆମେ। ଚିକେନ କ'ଣ ସବୁବେଳେ ଏଇଠିକି ଆସ?
ତଳେ ଉପରେ ବି ରହିଛୁ ଗୋଟେ ଥର, ଆଉ ଥରେ ବାତ୍ୟା ତଳେ ଯୋଉ ଦେଖିଲା ଆସିଲା।
ହଁ।
ସେଠି ବି ରହିଛୁ ଆମେ।
ସେଠି ବି ସେଇଟା ସବୁଠୁ ଭଲ ନ୍ୟାଚୁରାଲ ଏକ୍ସପିରିଏନ୍ସ ଥିବ।
ସବୁଠୁ ଭଲ ଏକ୍ସପିରିଏନ୍ସ ହେଇଯିବ।
ଆଉ ରୁମ୍ ଭିତରଟା ଆଉ ବଡ଼ ରୁମ୍ଟେ, ଆଉ ଯୋଉଠି ଯୋଉଠି ଫ୍ୟାନ୍ ଲାଗିଛି, ଭଲ ସୁବିଧା ଅଛି। ଆଉ ହଁ, ରେଷ୍ଟ ରୁମ୍ ଟିକେ।
ଘଣ୍ଟା ଖଣ୍ଡେ ବସିବା କଥା ତ।
ଓକେ, ତ ଆମେ ଏବେ ଯାଉଛୁ ଗୋଟେ ଗାଧୁଆ ପାଧୁଆ କରିକି ପୋଖରୀରେ ଆସିବୁ। ପୋଖରୀଟା ମୁଁ ତୁମକୁ ଦେଖାଉଛି। ଚିକାଇନା ଆଗରେ ଠିଆ ହେଇକି ହସୁଛନ୍ତି। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଟାକି ଚିକାଇନା ପୂର୍ବରୁ କହୁଥିଲେ, ଯେଉଁଠିକି ଆଗୁଆ ରହୁଥିଲେ। ଏଇ ବର୍ଷ ଗ୍ୟାଲେକ୍ସି ଲଜ୍ରେ ସୁବିଧାଟା ହେଇଛି। ଏବେ ଯିବା ସିଧା ପୋଖରୀଟା ମୁଁ ତୁମକୁ ଦେଖାଉଛି, କ'ଣ ସୁନ୍ଦର ପୋଖରୀ ବୋଲି କହୁଛନ୍ତି, ସେଇଟା ମୁଁ ତୁମକୁ ଦେଖାଉଛି। ସେଇ ବାତ୍ୟା ଆଶ୍ରୟସ୍ଥଳୀର ଭିତର ଲୁକ୍ଟା।
ଏତେ ଜାଗା ଥାଉ ଥାଉ ଆମେ କାହିଁ ସେଠି ଏତେ କଞ୍ଜେଷ୍ଟେଡ?
ଆଉ ଏଇଠି ଖାଲିରେ ଶୋଇବା, ତଳେ ଶୋଇବା ଏଇଠି।
ତାଲା ଯାଇଛି, କବାଟ ଦେଇନି, ଖୋଲିଦେଲା।
ହେ ଭଗବାନ! ଗୋଟେ ସୁନ୍ଦର ପିଚୁ ରୋଡ଼ଟେ ଯାଇଛି, ଦି ସାଇଡ଼ରେ ଗଛ ଅଛି ଆଉ ସାମ୍ନାରେ ପୋଖରୀ, ଯେଉଁ ପୋଖରୀରେ କି ଆମେ ଗାଧେଇବା। ଏମାନେ ସବୁ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ବି ସେଇ ଅବସ୍ଥାରେ ଅଛି, ତେଣୁକରି ଫ୍ରଣ୍ଟ କ୍ୟାମେରାଟା ଅନ୍ କରିପାରିବିନି। ଏପଟେ ଚିକାଇନା, କାନା, କାଳୁଇନା, ଧୀରା ଏକା ସବୁ ଗାଧଉଛନ୍ତି। ହଉ, ଆମେ ବସିଯିବା ଏମିତି। ଆଉ କ'ଣ ଏକ୍ସପିରିଏନ୍ସଟା କ'ଣ? ଗୋଟେ କଥାରେ ଅଛି ନିଜ ଗାଁ
ଏକ୍ସପିରିଏନ୍ସଟା କ'ଣ ତୁ ଗାଧେଇଲା ପରେ ଜାଣିବୁ।
ଗୋଟେ କଥାରେ ଅଛି, ନିଜ ଗାଁ ମଶାଣି, ପର ଗାଁ ପୋଖରୀ। ଏବେ ଭିତରର ୱାସରୁମ୍ଟା ତୁମକୁ ଦେଖାଉଛି। ଇଏ ଯାହା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏଇଠି ଦେଖିପାରିବ, ଏଇଠି ଲେଖା ହେଇଛି ପର୍ଯ୍ୟଟନ ଅଭ୍ୟର୍ଥନା କେନ୍ଦ୍ର। ଏଇଟା ହେଲା ଗୋଟେ ନାଲି ପାଟ, ଏଇଟା ତାର ପାଛୁଡ଼ା, ଆଉ ଏଇଟା ହେଲା ଡାହାଣ କାନ୍ଧରେ ପକେଇବା ପାଇଁ ଡାହାଣ କାନି। ଏଇଟା ଅଣ୍ଟାରେ ଭିଡ଼ା ହବ। ଆଉ ଦେଖ, ଆମେ ପୁରା ଏବେ ବାହାରିକି ରେଡ଼ି ହେଇଛୁ। ଆଉ ଏଠି ସନସେଟ୍ ହେଉଛନ୍ତି, ସୁନ୍ଦର ଦୃଶ୍ୟ, ଜାଗରର ସନସେଟ୍। ଆଖଣ୍ଡଳମଣି ବାବାଙ୍କ ପାଖରେ ଜାଗରର ସନସେଟ୍ ମନେ ରହିବ ସବୁଦିନ ପାଇଁ। ଏବେ ଆଉ ଟିକେ ପରେ ଭିତରକୁ ଯାଇକି ବେଢ଼ାରେ ଘଣ୍ଟ ମାଦଳ ହେବ। ମେ ବି ମୁଁ ତୁମକୁ ସେଇଟା ଦେଖେଇ ନପାରେ। ଋଷି, କ'ଣ ରେଡ଼ି ତ ଘଣ୍ଟ ମାଦଳ ପାଇଁ? ହଁ, ହଉ, ଠିକ୍ ଅଛି। ଜୟ ବାବା।
ହେଲା ଡୁଡୁଇନାଙ୍କର ଗୋଟେ ଖଣ୍ଡୁଆ ପାଟ ଜଗନ୍ନାଥଙ୍କର। ଡୁଡୁଇନା ମୋଠୁ ପାଖାପାଖି 30 ମିଟର ଦୂରରେ ଅଛନ୍ତି, ଆଉ ସେ ସେପଟ କଡ଼ ଧରିଛନ୍ତି, ମୁଁ ଏପଟ କଡ଼ ଧରିଛି। ଜୟ ଜଗନ୍ନାଥ। ପୁରା ପୁରୀ ବ୍ରାହ୍ମଣ। ଆଉ ସମସ୍ତେ ବି ରେଡ଼ି ହେଇଗଲେଣି, ଘଣ୍ଟା ଫଣ୍ଟା ପୁରା ଟେଷ୍ଟିଂ ହେଇକି ରେଡ଼ି ହେଇସାରିଲାଣି। ଏବେ ଯିବା ବାହାରିବା। ଆଉ ଏଇଠି ଚାଲିଲେ ଚାଲିଲେ, ଚାଲ ଚାଲ ଚାଲ, ସମସ୍ତେ ରେଡ଼ି ହେଇଗଲେଣି, ଯିବା ଏଥର।
ହଁ, ରେଡି ରେଡି।
ଏଥର ହବ ଘଣ୍ଟ ମାଦଳଟା।
ମୁଁ ପାଦରେ ଗାୟବ ହେଇଗଲି।
ଆଉ ଏଇଠି ପୁରା ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେଇଯାଇଛନ୍ତି। ଏବେ ଯିବା ଦେବନାପା ମନ୍ଦିର ବେଢ଼ା ଭିତରକୁ। ଆଉ
ଜୟ ବାବା
ଆଖଣ୍ଡଳମଣି କି
ଜୟ। ଏଇଠାରେ ମଧ୍ୟ ଦହିବରା ଆଳୁଦମ ଆଉ ବାକି ସବୁ ଷ୍ଟଲ୍ ଲାଗିଛି, ଯେଉଁଟାକି ଆମେ ପଛରେ ରାତିରେ ଦେଖେଇବା ବେଢ଼ାଟା ବୁଲିକି, ଟୋଟାଲ ମନ୍ଦିର ଚାରିପଟ ବୁଲିକି ଦେଖିପାରିବ ବି। ଗୋଟେ ଫାୟାର ଗାଡ଼ି ବି ଆସିକି ଉପଲବ୍ଧ, in case of any hazards fire ଗାଡ଼ିଟା କାମରେ ଆସିବ। ଯେହେତୁ ଏତେ ଭକ୍ତଗଣଙ୍କର ସମାଗମ ହେଇଛି, ତେଣୁକରି ଫାୟାର ଗାଡ଼ି ବି ଆସିବା ନିହାତି ଦରକାର। ଆମ୍ବୁଲାନ୍ସର ଉପଲବ୍ଧତା ରହିବା ଏଠି ନିହାତି ଦରକାର। ମଧ୍ୟ ଦେଖିପାରିବେ ଭକ୍ତମାନେ କେଉଁ ଭଳିଆ ଦୀପ ଦୋକାନ ଆଗରେ କେମିତି ଭୋଗ ସାମଗ୍ରୀ ଦୀପ ଦୋକାନ ଆଗରେ ଭିଡ଼ ଜମାଇଛନ୍ତି। ଆଉ ଏଇଠି ଅନ୍ୟ ସବୁ ଟିଭି ଟେଲିକାଷ୍ଟ ବାଲା ବି ଆସିକି ରେକର୍ଡ଼ିଂ ଷ୍ଟାର୍ଟ କରିସାରିଲେଣି। ଯିବା ଏବେ ଆମେ ଆମ କାମରେ ଲାଗିଯିବା। ଆମର ଘଣ୍ଟ ମାଦଳ ଗୋଟେ ହେଇସାରିଲା ପରେ ଏଠି ଘର୍ଷଣ ପାଇଁ ସବୁ ଛଡ଼ିଆ ହେଉଛି, ମିସିରିଠୁ ଆରମ୍ଭ କରି କର୍ପୂର କଦଳୀ ଛଡ଼ିଆ ହେଉଛି। ସବୁ ଛଡ଼ିଆ ହେଲା ପରେ ମୁଁ ତୁମକୁ ଦେଖେଇବି, ବେଢ଼ାଟା ପରିଦର୍ଶନ କରେଇବି। ବାବା ହେ, ବେଢ଼ାଟା ଦେଖିପାରୁଥିବ ତମେ ଏଇଠୁ ହିଁ କେତେ ସୁନ୍ଦର ଦେଖାଯାଉଛି, ଫୁଲରେ ପୁରା ସୁସଜ୍ଜିତ ହେଇଛି। ଚିକାଇନା ଘଣ୍ଟ ମାଦଳ ବେଳେ ପୁରା କାଳୀ ପୂଜା ବେଳର ଫିଲ୍ଟା ଆସିଲା। ଏଇଠି ବି ଦେଖିପାରିବ ପୋଲିସ ପ୍ରୋଟେକ୍ସନରେ ପୁରା ଲାଇନ୍ ଲାଗି ସାରିଛି ଭକ୍ତମାନଙ୍କର। ମିଡ଼ିଆ କ'ଣ ଘଣ୍ଟ ବଜେଇଲ? ଆଉ ପଖଜ କେତେବେଳେ ବଜେଇବ? ବେଢ଼ା ଭିତରେ ବଜେଇବ ନା କ'ଣ? ହଁ, ହଉ। ଏଇଟା ପ୍ରଥମ ଥର ପାଇଁ ଆଖଣ୍ଡଳମଣି ଆସୁଛ ନା ଆଉ କେବେ ଆସିଥିଲ? ହଁ, ରାତିରେ ରହିନ ନା? ଏଇଟା କହୁଛି ଏମିତିଆ ଡ୍ରେସ୍ ପିନ୍ଧିକି ଆସିନି। ପଇତା କାଇଁ? ହଁ, ଏଇପଟେ ଗଲେ ବାବାଙ୍କର ଗମ୍ଭୀରାକୁ ରାସ୍ତା। ଆଉ ଏଇଟା ହେଲା ଗଣେଶ ମଣ୍ଡପ, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି ଚୂଳରୁ। ବେଢ଼ାଟା ପୁରା ପରିକ୍ରମା କରିଦେବା ଆମେ। ବାବା ହେ, ପିଲାବେଳେ କୁହନ୍ତି କି ମୋର ଏଇଠି ଚୁଟି ପଡ଼ିଥିଲା ବୋଲି, ବାକି ସେତେବେଳର କଥା ତ ମୋର ମନେ ନାହିଁ। ମେ ବି ମୁଁ ବର୍ଷେ କି ଦେଢ଼ ବର୍ଷର ସେତେବେଳେ ହେଇଥିବି। ତାପରେ 21 ବର୍ଷ ପରେ ଆଉ ଥରେ ଆସୁଛି।
ସାରି ବାବା ମଣିଙ୍କର ପ୍ରସାଦ, ଡାଲମା, ଖଟା, ଭାଜି, ଶାଗ ମୁଗ ଓ ସନ୍ତୁଳା ଏ ସମସ୍ତ ପ୍ରକାର ପ୍ରସାଦ।
ଏଇଠି ଗୋଟେ ଦେଖିପାରିବ ବାବାଙ୍କର ଏକ ଲିଙ୍ଗ ମଧ୍ୟ ଅବସ୍ଥାପିତ।
ଭାବନ୍ତୁ ନାହିଁ, ଚିନ୍ତନ୍ତୁ ନାହିଁ, ଖାଇବି କି ଖାଇବି ନାହିଁ, ଏ ମନରେ।
ସମସ୍ତ ଭକ୍ତଗଣ ଏଠି ଫଟୋ ଉଠାଉଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ ଏଠି ସୁଅ ଛୁଟାଇଛନ୍ତି। ଗୋଟେ ପାର୍ଶ୍ୱରେ ବାବାଙ୍କର ବୃଷଭ ନନ୍ଦୀ, ନନ୍ଦୀ ମହାରାଜ, ଆଉ ସେଠି ମଧ୍ୟ ଭକ୍ତଗଣମାନେ ଫଟୋ ଉଠାଉଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି ଭକ୍ତିର ସହକାରେ। ବାବା ହେ। ଆଉ ଏପଟ ପାର୍ଶ୍ୱରେ ଆମେ ବେଢ଼ାଟାକୁ ପରିକ୍ରମା କରିକି ପୁଣି ଥରେ ପ୍ରବେଶ ଦ୍ୱାରକୁ ପଳେଇ ଆସିଛେ, ଆଉ ପୁଣି ଆମେ ଆମ ସ୍ଥାନକୁ ପଳେଇବା। ଆଉ ଏଇଠି ମିଡ଼ିଆ ମାନଙ୍କର ମଧ୍ୟ କଥୋପକଥନ ଚାଲିଛି। ଜୟ ବାବା। ପକେଇ କ'ଣ ସବୁ ଠିକ ଅଛି ତ?
କେଇ ଦେଖ, ପୁରା ମାଲାମାଲ ଦେଖ, ପର୍ସ ଧରିକି ବୁଲୁଛନ୍ତି।
ଯୋଉ ଶୁଭା ହଉଛି ତାଙ୍କର ଆଉ କାମ ନାହିଁ କିଛି, ଖାଲି ଭାତ ଡାଲମା ଖଟା, ଆଉ କିଛି ନାହିଁ କାମ।
ବାବାଙ୍କ ପ୍ରଭୁଙ୍କ ପ୍ରସାଦ ଟିକେ ପାଇବା କଥା। ଆଉ ଆମେ ଯିବା ଭାଇଙ୍କ ସହିତ ମନ୍ଦିର ଉପରକୁ ଟିକେ ଯାଇକି ବୁଲିକି ଆସିବା। କାକା, ମନ୍ଦିର ଉପରକୁ ଆସ, ଟିକେ ବୁଲିକି ଆସିବା। ହଁ, ଏଇଟା ଏବେ ଚଢ଼ିକି ଯିବାକୁ ପଡ଼ିବ। ଆମେ ବାବାଙ୍କ ମନ୍ଦିର ଉପରେ ଆସିକି ପହଞ୍ଚି ଯାଇଛୁ। ବାବାଙ୍କ ମନ୍ଦିର ଉପରକୁ ଆସିଲା ପରେ ଏଇଠୁ ଗୋଟେ ଫାଙ୍କ ଅଛି, ଯାହାଦ୍ୱାରା କି ସୂର୍ଯ୍ୟକିରଣ ପ୍ରଥମେ ବାବାଙ୍କ ପାଖକୁ ପହଞ୍ଚିଥାଏ ଏବଂ ରାଜା ମଧ୍ୟ ଆସିକି ଏଇ ବାଟେ ଦର୍ଶନ କରନ୍ତି। ହଁ, ମନ୍ଦିର ଉପରୁ ଏବେ ମନ୍ଦିରର ତଳର ଦୃଶ୍ୟ ଦେଖିପାରୁଥିବେ, ବେଢ଼ାର ଦୃଶ୍ୟ ଦେଖିପାରୁଥିବେ। ଏଇଠି ହେଲେ ନନ୍ଦୀ ମହାରାଜ। ବାବା ମହାଦୀପ ମଧ୍ୟ ଉଠେ। ମହାଦୀପ କୋଉ ପଟେ ଉଠେ? ଏଇପଟେ।
ପିଲାମାନେ ସବୁ ଲାଇନ୍ ହେଇକି ଠିଆ ହୁଅନ୍ତି
ଯାଇକି ମନ୍ଦିରର ଚୂଡ଼ାକୁ ପୁରା ଯାଏ ମହାଦୀପ ଉଠେ।
ଚୂଡ଼ାକୁ ପୁରା ମନ୍ଦିର ଚୂଡ଼ାର କିଛି ପୂଜା ଅଛି, ପଞ୍ଚୋପଚାରରେ ପୂଜା ହୁଏ।
ଆଜ୍ଞା।
ପୂଜା ପରେ ସେଠି ମହାଦୀପ ସ୍ଥାପନା କରାଯାଏ।
ଆଜ୍ଞା।
ଯୋଉ ଶଙ୍କୁଡ଼ି ଦୀପ ରହିଛି, ଏସବୁ କ'ଣ ହୁଏ ଶଙ୍କୁଡ଼ି ଦୀପରେ?
ପ୍ରଥମେ ଆମର ଭୋର 5ଟାରେ ମଙ୍ଗଳ ଆଳତି ପରେ
ଠାକୁରଙ୍କର ବାଲ୍ୟ ଭୋଗ ଗୋଟେ ହୁଏ, ତାପରେ ଦିଗମ୍ବର ବେଶ।
ବାଲ୍ୟଭୋଗ କ'ଣ ହୁଏ ବାଲ୍ୟଭୋଗରେ?
ବାଲ୍ୟ ଭୋଗ ଆମର ପ୍ରଥମେ ଗୋଟେ ଅନ୍ନ ହୁଏ, ବଡ଼ା ଭାତ ଯାହାକୁ କୁହନ୍ତି, ସେଇଟା ଭୋଗ ହୁଏ ଠାକୁରଙ୍କ ପାଖରେ। ତାପରେ ଫେରେ ଆମର ପହଡ଼ିକା ନୀତି ଅଛି 7ଟା 7:30 ବେଳେ।
ପହଡ଼ିକା ନୀତି ବିଷୟରେ
ପହଡ଼ିକା ନୀତି ଆମର ଅନ୍ନ ହୁଏ, ଡାଲି ହୁଏ, ଆଉ ଭଜା ହୁଏ, ତରକାରୀ ହୁଏ। ତାପରେ ବଡ଼ ନୀତି ଅଛି ଗୋଟେ ବେଳେ।
ଯେମିତି normally ଘରେ ହୁଏ
ବଡ଼ ନୀତିରେ କାନିକା ପ୍ରସାଦ, ଡାଲମା, ଏଇଭଳିଆ ପାଞ୍ଚ ସାତ ରକମର ଆଇଟମ୍ ହୁଏ। ତାପରେ ସନ୍ଧ୍ୟା ଭୋଗରେ ଆମର ଛେନା, କାକରା, ମିଠା, ଫଳ, ଏଇଭଳିଆ ଦୁନିଆ ପ୍ରକାର ଆଇଟମ୍।
ବାବା ପୁରା ଖାଇକି, ଭାଙ୍ଗ ଭାଙ୍ଗ ଖାଇକି ପୁରା ରେଡି ହେଇକି ଅଛନ୍ତି।
ଆଉ ରାତିରେ ପୁରା ବାଟୁଳା ଦହି ପଖାଳ ଠାକୁର ଖାଇବେ। ଖାଇଲା ପରେ
ବାବା ତାହେଲେ ପୁରା ମଉଜରେ ଅଛନ୍ତି ଏଠି ନା? ଆଉ ବାବାଙ୍କର ଯୋଉ ପ୍ରସାଦ ବଣ୍ଟନ ହୁଏ, ଯୋଉ ଭକ୍ତମାନଙ୍କୁ କେମିତି କ'ଣ ବଣ୍ଟନ ହୁଏ?
ପ୍ରସାଦ ବଣ୍ଟନ ଧର ଆଜି ସେବାୟତ ମାନଙ୍କର ପାଳି ନିୟୋଜିତ ଅଛି। ସେ ପାଳି ଧର ଆଜି ମୋର ପାଳି ପଡ଼ିଲା, ସମସ୍ତେ ଆସିକି ମୋ ଘରୁ ପ୍ରସାଦ ନେଇକି ଯିବେ।
ଯୋଉ ବାବାଙ୍କ ପାଖରେ ଯୋଉ ନିୟୋଜିତ ହୁଅନ୍ତି ମହାଦୀପ ଉଠେଇବା ପାଇଁ କି?
ମହାଦୀପ ଉଠିବା ପାଇଁ ସମସ୍ତେ ସେବାୟତ ମାନେ ରୁହନ୍ତି।
ସବୁ ସେବାୟତଙ୍କ ପାଳି।
ହଁ, ସାହାଯ୍ୟ କରନ୍ତି, କିନ୍ତୁ ପାଳିଆ ସେବାୟତର ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ।
ପ୍ରଭୁଙ୍କ କୃପା କଲ୍ୟାଣ ସାରା ବିଶ୍ୱକୁ ସେମିତି ବ୍ୟାପି ରହିଥାଉ, ସେମିତି ଭକ୍ତମାନଙ୍କର ପୁଣି ଆସନ୍ତୁ।
ଭକ୍ତ ପୁଣି ଆସନ୍ତୁ ବାବା। ପୁଣି ଗହଳି ହଉ।
ପଞ୍ଚାୟତରେ ବହୁତ ଲୋକ।
ହଁ, ପୁରା ହେଇଥାନ୍ତା, ଆମେ ବି ବାଟ ପାଇନଥାନ୍ତେ।
ଆମେ ଆସିବା ଭୟଙ୍କର ଭିଡ଼।
ଏଇ ମନ୍ଦିର ଉପରକୁ ପିଲାମାନେ ଚଢୁଛନ୍ତି ଯୋଉ ଭଳିଆ, ସେଇଭଳିଆ ସବୁ ଚଢିକି ମହାଦୀପ ଉଠେଇବେ ଆଉ।
ହଁ, ହରି ବୋଲ। ଯଥାସ୍ଥାନକୁ ଏବେ ଆମେ ପୁଣି ଫେରିଯିବା। ଅନ୍ୟ ଭକ୍ତମାନେ ବି ଆସୁଛନ୍ତି ଉପରକୁ ପରିକ୍ରମା କରିବା ପାଇଁ, ଉପରୁ ବେଢ଼ାର ପରିକ୍ରମା କରିବା ପାଇଁ। ଆଉ ଏପଟ ପାର୍ଶ୍ୱରେ ଦେଖିପାରୁଥିବେ, ଆମର ସ୍ଥାନ ଏଇଟା ଥିଲା। ଆଉ ଏପଟୁ ଭକ୍ତମାନେ କିପରି ଗହଳି ଲଗେଇଛନ୍ତି, କେମିତି ଧାଡ଼ି ବାନ୍ଧି ଆସୁଛନ୍ତି ଦେଖିପାରୁଥିବେ। ଏଇପଟେ ସାହାଣ ମେଲା ଦର୍ଶନ ହୁଏ। ପ୍ରସାଦ ଆସି ପହଞ୍ଚି ଯାଇଛି। ବାବାଙ୍କ ପ୍ରସାଦ ଚୁଡ଼ା ଘଷା, ପୁରୀ ଷ୍ଟାଇଲର ଚୁଡ଼ା ଘଷା ଭଦ୍ରକ ବାବାଙ୍କ ପାଖରେ ପୂଜା ହେଲା। ଠିକ୍ ଅଛି, କେମିତି ହେଇଛି? ତମେ ଆଗ ଟେଷ୍ଟ କର। ହଁ, ରେଡି ରେଡି ରେଡି। କୋଉଠି ଲଗେଇଲ?
ସେପଟେ ମନ୍ଦିର ପଛପଟେ।
ହଁ, ଠିକ୍ ଅଛି, ଆମେ ଆଗ ଲଗେଇକି ଆସିବା। ଆସ ଆସ। ଲାଗିଲା। ଆକାଶ ରେଡି ରେଡି। ହର ହର ମହାଦେବ। କଣ ହେଲା?
ମସ୍ତ ହେଇଛି, ମସ୍ତ ହେଇଛି।
ପୁରୀ ଷ୍ଟାଇଲରେ, ପୁରୀ ଷ୍ଟାଇଲରେ, ପୁରୀ ପଣ୍ଡା, ପୁରୀ ପଣ୍ଡା ଷ୍ଟାଇଲରେ।
ଘରଟା ପୁରୀ।
ଏଇଠି ଦେଖି।
ଝିଅ ମୋ ଭାଇ ଜଗା ପାଖରେ ପୁରା ରେଡି ହେଇକି ଅଛନ୍ତି।
ଓ ପୁରା ଗଣେଶଙ୍କର ବାହାରେ ଯେମିତି ଲାଗେ ସେମିତି। ଏଥର ଲାଗିଲା ବୁବୁନା କା ଯାଇଥିଲା ଆଖଣ୍ଡଳମଣିଙ୍କ ବାବାଙ୍କ ପାଖକୁ। କଣ କଲ ତମେ? ଓ ପୁରା ତ୍ରିଶୂଳ ଦେଖି। ଆ ଚାକାସ। କଣ ଏଥର ଲାଗିଲା ଆମେ ଆଖଣ୍ଡଳମଣି ବାବାଙ୍କ ପାଖକୁ।
କାଶୀ ବିଶ୍ୱନାଥ, ଆଖଣ୍ଡଳମଣି ନୁହଁ, କାଶୀ ବିଶ୍ୱନାଥ। ଆଉ ଦକ୍ଷିଣକାଳୀ ଅଛନ୍ତି, ବାବା ଆମକୁ ଡାକୁଛନ୍ତି।
ବାବା ଡକଉଛନ୍ତି, ମା ସେପଟେ ପଠଉଛି ଆମକୁ ବାବାଙ୍କ ପାଖକୁ। ଫଟୋ ସୁଟ୍ ଚାଲିଛି ପୋଜ ଦେଇକି। ଓ ପୁରା ଦେଶୀ ବାଇସେପ। ଆଉ ଦେଖି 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 ହେଲା ହେଇଛି। ବାନା ଗୁଡାକ ଉଡ଼ିବା ଏଥର ଷ୍ଟାର୍ଟ ହେଲା। ଯେତେ ରାତି ହେଇ ହେଇଯାଉଛି, ବାବାଙ୍କର ବାନା ସେତେ ଜୋରେ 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 ଉଡୁଛି। ଇସିର କପାଳରେ ଯେମିତି, ବାହୁରେ ସେମିତି ଦେଖି। ହଁ, ତୋ ତ୍ରିଶୂଳଟା ଠିକ ହେଇଛି। ଆଉ ଗୋଟେ ପଟେ ଡମ୍ବୁରୁ କରିଥାନ୍ତୁ, ଏପଟେ ତ୍ରିଶୂଳ, ସେପଟେ ଡମ୍ବୁରୁ।
ଏମିତି ହେଇପାରିବ
ବାରମ୍ବାର ଆମେ କାକାଙ୍କର ମୋର ବେଢା ପ୍ରଦର୍ଶନୀ କରୁଛୁ, କାରଣ ଯେତେ ବୁଲିଲେ ବି, ଯେତେ ବୁଲିଲେ ବି ମନ ପୁରୁଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନିଆଁ ବାବାଙ୍କ ମହିମା ଅପାର।
ଆମେ ମନ୍ଦିର ଭିତରକୁ ଯିବା। ବାବାଙ୍କର ପ୍ରିୟ ଭୋଗ ୟା ନାଁ କ'ଣ?
ଏହା ପ୍ରିୟ ଫୁଲ କେତକୀ।
ଫୁଲ, ଫୁଲ, କେତକୀ ଫୁଲ। ହଁ ବାବା ହେ।
ମହାପ୍ରଭୁ ଲକ୍ଷ୍ମୀ ନମସ୍କାର ପୂର୍ଣ୍ଣ କର ବାବା, ଲକ୍ଷ୍ମୀ ନମସ୍କାର ପୂର୍ଣ୍ଣ କର ବାବା, ମଙ୍ଗଳ କର।
ହରି ବୋଲ।
ରମେଶ ନମସ୍କାର ପୂର୍ଣ୍ଣ କର ବାବା, ରମା ନମସ୍କାର ପୂର୍ଣ୍ଣ କର ବାବା, ମଙ୍ଗଳ କର।
ଏପଟେ ସବୁ ପାଣି ଲାଗି ଚାଲିଛି ଭକ୍ତମାନଙ୍କର।
ପୂର୍ବରୁ ମୁଁ ତୁମକୁ ମନ୍ଦିରର ପୁରାଟା ଦେଖେଇ ପାରିନଥିଲି, ଏବେ ଚେଷ୍ଟା କରୁଛି ମନ୍ଦିରଟା ପୁରା ପରିକ୍ରମା କରିକି ଦେଖେଇବା ପାଇଁ। ସାମ୍ନାରେ ଏକ ପୋଖରୀ ମଧ୍ୟ ଅଛି, ଯେଉଁଠିକି ବାବାଙ୍କର କଳସୀ ବୁଡ଼ାଯାଏ। ପୋଖରୀଟି ଯେଉଁଟାକି ବାବାଙ୍କ ମନ୍ଦିର ସାମ୍ନାରେ ପୁରା ଅଛି, ତା ଚାରିପାଖରେ କେମିତି ଜାଗର ଦୀପ ଜାଳୁଛନ୍ତି ନଜର କରିପାରୁଥିବେ। ମିଞ୍ଜି ମିଞ୍ଜି ହୋଇ ଦିଶୁଛି ସତ, କିନ୍ତୁ ଅସଂଖ୍ୟ ଅଗଣିତ ଦୀପ ବାବାଙ୍କ ପାଖରେ ଲାଗିଛି। ଏଇଟା ହେଲା ପୋଖରୀ ମଧ୍ୟକୁ ପ୍ରବେଶ ପଥ। ପାଣି ପାଖକୁ ଯାଇକି, ପୋଖରୀ ପାହାଚକୁ ଯାଇକି ମୁଁ ତୁମକୁ ଦେଖାଉଛି ଏବେ। ଜଣେ ଭାଇ ମଧ୍ୟ ଗୋଡ଼ ଧୋଉଥିଲେ। ପୋଖରୀର ଖୁଣ୍ଟିରେ ମଧ୍ୟ ଏମିତି ମୂର୍ତ୍ତି ଚିତ୍ରିତ ହୋଇଛନ୍ତି। ଭିଡ଼ ତମେ ଦେଖିପାରୁଥିବ। ଚାରୋଟି ପଞ୍ଚାୟତ ପାଇଁ ଆଲାଉନ୍ସ ଥାଇକି ବି ଏତେ ଗୁଡ଼େ ଗହଳି ହୋଇଛି। ଏଇଟା ହେଲା ସେଇ ବ୍ୟାରିକେଡ୍, ଯାହା ମଧ୍ୟ ଦେଇକି ଭକ୍ତମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଏବଂ ମନ୍ଦିରକୁ ପ୍ରବେଶ କଲା ପରେ ଏଇଠି ମଧ୍ୟ ନୋଟିସ୍ ମରା ହେଇଛି କି ମନ୍ଦିର ପରିସରରେ ଧୂପ ଦୀପ ଜଳାନ୍ତୁ ନାହିଁ। ଆଉ ୟା ଭିତରେ ଗମ୍ଭୀରାକୁ ଯିବା ପାଇଁ ରାସ୍ତା। ଏବେ ଆମେ ଗମ୍ଭୀରା ଭିତରକୁ ପ୍ରବେଶ କରୁଛେ। ଗମ୍ଭୀରା ଭିତର ମଧ୍ୟ ପୁଷ୍ପରେ ଅତି ସୁସଜ୍ଜିତ। ଏଇଠି ମଧ୍ୟ ଭକ୍ତମାନେ ଅପେକ୍ଷା ଗୃହରେ ବସିଛନ୍ତି। ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ଼ର ଅଲଗା ଅଲଗା ଲାଇନ୍ର ବ୍ୟବସ୍ଥା ମଧ୍ୟ ଅଛି। ଏପଟ ପାର୍ଶ୍ୱରେ ଗର୍ଭଗୃହ ମଧ୍ୟ ବି ଆପଣ ଦେଖିପାରୁଥିବେ। ବାବା ହେ।
ଖାଲି ହାତରେ ଯାଆନ୍ତୁନି, ମହାଶିବରାତ୍ରି।
ଆମେ ଯାଉଛୁ ଗୋଟେ ନଈ ଘଣ୍ଟ ବଜେଇବା ପାଇଁ। ସେଠୁ ବାବାଙ୍କର ଗୋଟେ ପାଣି ଆସିବ। ନଈଟା ଏଠୁ 4 କିଲୋମିଟର ଦୂର ମନ୍ଦିରରୁ। ଖାଲି ପାଦରେ ଚାଲି ଚାଲି ଯାଉଛୁ 4 କିଲୋମିଟର ପିଚୁ ରୋଡ଼ରେ। ଅଫକୋର୍ସ ରୋଡ଼ଟା ତ ଭଲ ଅଛି, ବାକି 4 କିଲୋମିଟର ପୁଣି ବାପସ ଆସିବାକୁ ପଡ଼ିବ। 8 କିଲୋମିଟର ଖାଲି ପାଦରେ ଯିବା ଆସିବା କରିବାକୁ ପଡ଼ିବ।
ଯିବା ଆସିବା 8 କିଲୋମିଟର।
ଏଇଠି ଆସିଗଲା, ନଈରୁ ପାଣି ଆସିଗଲା। ଆମ ପିଲା କାହାନ୍ତି? ଏବେ ମୁଗ ଟିକେ, ବୁଟ ଟିକେ, ପାଣି ଟିକେ ପିଇଲା ପରେ ଦେହରେ ଜୀବନ ଆସିଲା। ଯିବା ଏବେ ପୁଣି ଗମ୍ଭୀରା ଭିତରକୁ। କେତେବେଳେ ବାହାରିବା?
ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଉ।
ଠିକ ଅଛି, ଟିକେ ରେଷ୍ଟ ନେଇଯିବା ଯାଇକି। ଟାଇମ୍ ହେଇଗଲାଣି ବୋଧେ 1 ହେଇଗଲାଣି। ଯିବା ଏବେ, ରେଷ୍ଟ ନେଇକି ବାହାରିବା ପୁଣି ଆଉ।
ଆଉ ପ୍ରବଳ ବର୍ଷ, ଟିକେ ଶୋଇବା, ଟିକେ ରେଷ୍ଟ ନେବା, ଯିବା ଆଉ।
ଠିକ ଅଛି।
ବରା ମଟର ଟିକେ ଖାଇକି ଯିବା।
ଠିକ ଅଛି, ତମେ ରେଡି ତ? ପାଟି ଦେଲ କ'ଣ? ହଉ ଚାଲ। ଟାଇମ୍ ଆସିକି 1:10 ବାଜିଲାଣି, ଏପର୍ଯ୍ୟନ୍ତ ବି ଗହଳି କମିନି। ଯେତେ ରାତି ହେଉଛି ସେତେ ଗହଳି ଭିଡ଼ ମାନେ ବଢ଼ି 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 ଯାଉଛି। ଲୋକ ଭକ୍ତଗଣ ମାନେ ଏବେ ବି ଜାଗର ଦୀପ ଆସି ଜାଳୁଛନ୍ତି। ଠିକ୍ ଅଛି, ଆମେ ଯିବା ଆମର ଗ୍ୟାଲାକ୍ସି ଲଜ୍। ଆମ ଲଜ୍ ନା କ'ଣ? Galaxy lodge. Galaxy.
ଆମେ ଘର ଯାହା।
ଏଇଟା ହେଲା ଆମର ସେଇ ଗ୍ୟାଲାକ୍ସି ଲଜ୍। ଏପଟ ସାଇଡ଼ରେ ଦେଖିପାରିବ ବାବାଙ୍କ ମନ୍ଦିର। ଏବେ ଆସି ରୁମ୍ରେ ପହଞ୍ଚିଛୁ। ରୁମ୍ରେ ଦେଖିପାରିବ ଖଟ ଉପରେ ସମସ୍ତେ ଶୋଇଛନ୍ତି।
ରାଙ୍ଗା ରାଙ୍ଗା ପିଲା ସବୁ ବାହାରି ପଡ଼ିଲେ।
ଲାଷ୍ଟ।
ହଁ, ଲାଷ୍ଟ।
Last round, last round.
ମହାଦୀପ ଉଠିବ ହେଲେ ସମୟ କେତେଟା ହେଲା?
ଫ୍ରେଶ ଫ୍ରାଶ ହେଇକି ପିଲା ପୁଣି ବାହାରିଲେ। ଲାଷ୍ଟ ରାଉଣ୍ଡ ପିଟିଦେବା ଭଲ କି।
ଟାଇମ୍ କେତେଟା ହେଲା? ଘଣ୍ଟା ଦେଖି ଟାଇମ୍ କେତେଟା ହେଲା?
ମେନ୍ ପୁଣି ମେନ୍ ଏଇଟା। 3ଟା 8।
3ଟା 8 ହେଲା ଆଉ।
ମହାଦୀପଟା ଆମର ଉଠିବ ସବୁଠୁ ଜୋରସେ।
ଠିକ, ଯିବା, ଯାଇକି ସାରିକି ପୁଣି ଘରକୁ ଗଲେ ଟିକେ ରେଷ୍ଟ ନେଇକି ପୁଣି କାର୍ଯ୍ୟକ୍ରମ ଶୁରୁ ଆଉ।
ବହୁତ ସମୟ ପରେ ଆମକୁ ଏଇନେ ଗମ୍ଭୀରା ଭିତରେ ପଶିକିରି ମାଦଳ କରିବାକୁ।
ଘଣ୍ଟ ମାଦଳଟା ହବ ଆଉ।
ଏକ୍ସାଇଟେଡ୍।
ହଁ, ଧ୍ୱନିଟା କେମିତି ଗୁଞ୍ଜରଣ କରିକି ପୁରା ଶିବଙ୍କ ଧ୍ୱନି ଭଳିଆ ଶୁଭିବ ନା। ରାତି 3:30ରେ ବି ଏବେ ତମେ ଭିଡ଼ଟା ଦେଖିପାରିବ, ଆହୁରି ଜୋରରେ ଭିଡ଼ ହେଇଯାଇଛି। ମହାଦୀପ ଉଠିବା ସମୟ ହେଇଗଲା। ଏବେ ତିନି ଘେରା ବୁଲି ସାରିଲା ପରେ ମହାଦୀପ ଉଠିବ ଉପରକୁ। ଆଉ ଏବେ ମହାଦୀପ ଉଠି ସାରିଲା ପରେ, ହରିହର ଭେଟ ସରିବା ପରେ ଭକ୍ତଗଣ ଏବେ ପୁରା ଲାଇନ୍ ଲଗେଇ ଦେଇଛନ୍ତି ଦର୍ଶନ କରିବା ପାଇଁ। ସମସ୍ତ ସେବାୟତ ମନ୍ଦିର ଚୂଡ଼ାରେ ବସି ରହିଛନ୍ତି। ବିଦାୟ ଦେବା ଏବେ ବାବାଙ୍କ ମନ୍ଦିରକୁ। ପୁଣି ଆଉ ଯେବେ ଯୋଗ ହେବ ବାବାଙ୍କର, ସେବେ ଦର୍ଶନ ହେବ। ଏବେ ଦେଖ, ଟାଇମ୍ ଆସିକି ହେଲାଣି ସକାଳ 5ଟା, ସକାଳେ 5ଟା ପ୍ଲସ୍ ହେଇଗଲାଣି। ଏବେ ପୁଣି ଥରେ ଆମେ ଆସି ପହଞ୍ଚିଯାଇଛୁ ଆମ ଲଜ୍ରେ। ବ୍ୟାଗ୍ ପତ୍ର ସବୁ ଧରିକି ବାହାରିବୁ। ଭକ୍ତମାନେ ବି ନିଜ ନିଜ ଘରକୁ ପ୍ରସ୍ଥାନ କରୁଛନ୍ତି। ଯିବା, ବିଦାୟ। ପୁଣି ଯାଇକି ଆର ଜାଗରକୁ, ନହେଲେ ଶୀତଳ ଷଷ୍ଠୀକୁ ଯଦି ଯୋଗ ହେଲା ଠାକୁରଙ୍କର, ତାହେଲେ ଆସିବା। ଆଉ ଇଏ କ'ଣ ଯୋଉ ହୁଏ ଅଗଷ୍ଟ 15, ଜାନୁଆରୀ 26ରେ, ସେମିତି ତମେ ଆରମ୍ଭ କଲଣି। ଆଉ ଯିବା ପୁଣି ଥରେ। ଡ୍ରେସ୍ ପତ୍ର ସବୁ ଚେଞ୍ଜ ହେଇଯାଇଛି।
ଯିବା ରଣଭୂମିକୁ, ଯୁଦ୍ଧ କ୍ଷେତ୍ରରେ ଶତ୍ରୁକୁ ହରେଇବାକୁ।
ଚିନ୍ମୟ ଏପଟେ ଘଣ୍ଟ ଫଣ୍ଟ ଧରିକି ଆସିଲେଣି। ଏପଟେ ମୋର ହାତରେ ବି ଗୋଟେ ଘଣ୍ଟ ବସ୍ତାଟେ ଅଛି। ଏପଟେ କାହ୍ନା କକେଇ ଟୋଟାଲି ମାନେ ଅଳସୁଆ, ଟୋଟାଲ ଅଳସୁଆ। ହଉ ଆସ ଯିବା। ଖାଇବା ପିଇବା ବ୍ୟବସ୍ଥା କ'ଣ ହେଇଛି? ଆଗ ଖାଇବା ପିଇବା, ତାପରେ
ଖାଇବା ପିଇବା ତ ଚୁଡ଼ା ଅଛି।
ପୁଣି ସେ ଆସିଲୁ। ଆମ ଚ୍ୟାନେଲ ତମକୁ ଲାଗିଲା ପ୍ରଭୁ?
ଆଚ୍ଛା, ଆମର ଚ୍ୟାନେଲକୁ ଭାଇମାନେ ସବସ୍କ୍ରାଇବ, ସେୟାର, ଲାଇକ୍ ସବୁ କିଛି କରିବ। ଆମେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କଲୁ। ଘଣ୍ଟ ବଜାଇବାକୁ ଆସିକି ବି ତାରି ଭିତରେ ଆମେ ଯେତିକି ଚେଷ୍ଟା କଲୁ, ସେତିକି ଏନଫ୍।
ବହୁତ ଚାହିଁଥିଲେ ବହୁତ ଜିନିଷ ଦେଖେଇ ପାରିଥାନ୍ତି ମୁଁ। ମୋ ଲୋଭ ରହିଯାଇଛି ଘଣ୍ଟ ପ୍ରତି। ଡ୍ୟୁଟି ଫ୍ୟୁଟି ନାହିଁ, ଯେହେତୁ ଘଣ୍ଟ ପ୍ରତି ଗୋଟେ ଲୋଭ ଅଛି, ତେଣୁକରି ଘଣ୍ଟ ବଜେଇବାଟା is better than video ବନେଇବା। ଗାଡ଼ିରେ ବି ସମସ୍ତେ ଅଲରେଡ଼ି ଲୋଡ଼ ହେଇଗଲେଣି, ସମସ୍ତେ ଆସିକି ପହଞ୍ଚି ଗଲେଣି। ଏବେ ଏବେ ଖାଲି ବଡ଼ ଲୋକମାନେ ସବୁ ଆସିଲେ, ବୟସ୍କ ବ୍ୟକ୍ତିମାନେ ସବୁ ଆସିଲେ, ଯିବା ଆଉ ଗାଡ଼ି ଛାଡ଼ିବ। ଆଉ ସନରାଇଜଟା ବି ବିଲକୁଲ ଦେଖିବା ଯୋଗ୍ୟ ହେବ, କାରଣ ଡେଲି ଯିଏ 7ଟା 8ଟା ମାନେ ସନରାଇଜ୍ ପରେ, ସୂର୍ଯ୍ୟୋଦୟ ପରେ ଉଠେ, ତ ତା ପାଇଁ ସନରାଇଜଟା ବହୁତ ବଡ଼ କଥା। ଆକ୍ଚୁଆଲି ବହୁତ ଗୁଡ଼ିଏ ଭିଡ଼ିଓଜ ଏଡ଼ିଟ୍ କରିବାକୁ ପଡ଼େ, ବହୁତ ଗୁଡ଼ିଏ କ୍ଲିପ୍ସ ଆରେଞ୍ଜ କରିବାକୁ ପଡ଼େ। ବାକି ସବୁ ଯଦି ଘର କାମ ରହିଗଲା, ତାହେଲେ ଭିଡ଼ିଓର ପ୍ରେସର, ମାନେ ଚ୍ୟାନେଲର ପୁଣି ପ୍ରେସର ବଢ଼ିଯିବ। ସେପଟେ ପୁଣି ପାଠପଢ଼ା ପ୍ରେସର ଅଛି, ବାକି ସବୁ ଅନ୍ୟାନ୍ୟ କାମ ରହି ବିଜି ସ୍କେଡ୍ୟୁଲ୍ ଭିତରେ ଯଦି ଭିଡ଼ିଓ ନ ଏଡ଼ିଟ୍ ହେଇପାରିଲା, ତାହେଲେ ଯଦି ଭିଡ଼ିଓ ପକେଇବାର ମୁଁ ଯଦି କିଛି ଗୋଟେ କମିଟମେଣ୍ଟ କରିଦେଇଛି, ତ ରାତି ଅନିଦ୍ରା ହେଇକି ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। 5:50, 5:52ରେ ଆମେ ବାହାରୁଛେ ବୀରଗୋବିନ୍ଦପୁରକୁ ପୁଣି ଥରେ।
ବୀରଗୋବିନ୍ଦପୁର ଆଣ୍ଡ ସୀମା।
ଜୟ ବାବା ଆଖଣ୍ଡଳମଣି କି।
ଜୟ ମା ଦକ୍ଷିଣକାଳୀ କି।
ଜୟ ବାବା ଆଖଣ୍ଡଳମଣି କି।
I work hard each and every day. I get lost in the words I say. I don't push pause, no, I push play. I won't stop till
ଏବେ ଟାଇମ୍ଟା ଦେଖିପାରିବ, ଅଲମୋଷ୍ଟ 8ଟା ବାଜି ସାରିଲାଣି। ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ, ଯିବା। ପହଞ୍ଚିଯାଇଛୁ ସହଦେବ ସାହୁ ସୁଇଟ୍ ଷ୍ଟଲ୍। ସିଏ ଗଲେଣି, ଭିତରକୁ ଯାଇକି ଦେଖିବା କ'ଣ ଅଛି, ଟିକେ ଖାଇଦେଇକି ବାହାରିବା। ଯାହା ହଉ, ବସିବାକୁ ଭଲ ଟିକେ ଜାଗା ଅଛି। ଏପଟେ ସବୁ ଭାଇନା ହେରିକା ବସି ପଡ଼ୁଛନ୍ତି। ହଉ ହଉ, ଆସିବ ଆସିବ ଆସିବ, ହେଇ ଆସିଗଲା ଦେଖ। ଏପଟେ ଲୁଡୁଇନା, ଲୁଡୁଇନା ଆରମ୍ଭ କରିସାରିଲଣି? ହଁ, ହଉ। ମଣିଆକା, କାନା କାକା ସବୁ ବସିଛନ୍ତି। କାକା ଆସିଲା ବେଳକୁ ବାଟ କିଛି ଜଣା ପଡ଼ିଲାନି, କାହିଁକି କହିଲ? ତମ କୋଳରେ ଶୋଇପଡ଼ିଥିଲି। ଆମର ଆସି ପହଞ୍ଚି ଯାଇଛି ବରା, ୟାଙ୍କର ବରା ଇଡ଼ଲି, ବରା ସିଙ୍ଗଡ଼ା, ୟାଙ୍କର ଖାଲି ବରା। ଜଲ୍ଦି ଜଲ୍ଦି ଖାଇଦେବା, ପେଟକୁ ଜୋରରେ ଭୋକ, ବ୍ରସ୍ ଫ୍ରସ୍ କରାହେଇନି। ଗଲାବେଳକୁ ତୁମକୁ ଦେଖେଇବି, ବାହାରର ଭିଉଟା ଟିକେ ଭଲ ଅଛି। କାହା ଭଳିଆ ଶୁଭୁଛି?
ଗୋଟେ ସାଗର ଭଳିଆ।
ବରାଟା କ'ଣ ହେଇଛି କିଅ? ଭୋକ ସମୟ, ହଁ, ଭୋକ ସମୟକୁ ଭଲ ଲାଗୁଛି। ହଁ, ବେଶୀ ଭଲ ଲାଗୁଛି ଟି? ଇଡଲି ଭଲ ଲାଗୁଛି ଟି?
ଖାଇନି, ଖାଉଛି।
ଏକ୍ସଟ୍ରା ମଟର ବି ଆଣିକି ମଉସା ଦେଇ ସାରିଲେଣି। ସ୍ୱର୍ଗ ସ୍ୱର୍ଗ। ଜଲ୍ଦି ଖାଇଦେଇକି ତାପରେ ଗାଡ଼ିକୁ ଯିବା। ପଛରେ ଆଉ ଟିକେ ସିଙ୍ଗଡ଼ା ଆଣିବା ପରେ ଉପମା ବି ଟିକେ ଆସି ବାଣ୍ଟିକି ଖାଇବୁ। ଆଉ ଖାଇଦେଲାରୁ ଟିକେ ପେଟରେ ଟିକେ ଦାନା ପଡ଼ିଲାରୁ, 2 ଦିନରୁ ଦାନା କିଛି ପଡୁନଥିଲା, ଆତ୍ମା ଶାନ୍ତି, ଭିତରଟା ପୁରା ଶାନ୍ତି ହେଇଗଲା।
I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.
ପହଞ୍ଚିଯାଇଛୁ ଆମ ଗାଁରେ। ପହଞ୍ଚିଗଲା, ଓହ୍ଲେଇବା, ଘରକୁ ଯାଇକି ସବୁ କିଛି ଏକ୍ସପ୍ଲେନ୍ କରୁଛି। ଓକେ, ତ ଏବେ ଯୋଉ ତମେ ଦେଖିଲ ଯୋଉ ଆରଡ଼ି ଆଖଣ୍ଡଳମଣି ବାବାଙ୍କ ପାଖକୁ ଆମେ ସେମାନେ ସେଠି ପଖଜାଉ ଘଣ୍ଟ ମାଦଳ କରିକି ଆସନ୍ତି। ବାକି ଆମେ ସବୁ ଏବେ ମାନେ ୟଙ୍ଗ ଜେନେରେସନ ପିଲାଙ୍କୁ ସେ ଏବେ ପ୍ରୋଭାଇଡ କରୁଛନ୍ତି। ଆଗୁଆ ବୟସ୍କ ଲୋକମାନେ ଯାଆନ୍ତି, ଏବେ ସବୁ ୟଙ୍ଗ ଜେନେରେସନ ଯେତେ ସବୁ ପିଲା ଆସୁଛନ୍ତି, ସେମାନଙ୍କୁ ସବୁ ସେ ପ୍ରିଫର କରୁଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବା ବି ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମ କମ୍ୟୁନିଟି ଆମେ ଯେତେ ବଡ଼ କରିପାରିବା, ଆମ ପାଇଁ ସେତେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ। ମୋତେ ବି ସେତେ ମୋଟିଭେସନ୍ ମିଳିବ। ଯେତେ ନମ୍ବର୍ସ ବଢ଼ି ବଢ଼ି ଚାଲିବ, ମୁଁ ସେତେ ଅଧିକ ମୋଟିଭେଟେଡ୍ ହେଇକି ରହିବି। ବାକି ତ ଭିଡ଼ିଓଜ ମୁଁ ସବୁ ରଖିଦେଇଛି ସବୁ, କିନ୍ତୁ ଏଡ଼ିଟ୍ କରିବାକୁ ଟିକେ ସମୟ ମିଳୁନି। ଆକ୍ଚୁଆଲି ବ୍ରହ୍ମପୁର ସିଫ୍ଟ ହେବାର ଅଛି, ସେଗୁଡ଼ା ସବୁ ତ ଆଗକୁ ଭିଡ଼ିଓରେ ଜାଣିବାକୁ ପାଇବେ। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। Till then, tata, bye, take care, see in the next vlog.